ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏଇ ବୀଜମନ୍ତ୍ର ମହାମନ୍ତ୍ର ସହିତ ମୁଁ ଆରମ୍ଭ କରୁଛି ଆଜିର ଅଧ୍ୟାୟଟି ଅଚ୍ୟୁତାନନ୍ଦ ଦାସଙ୍କ ବିଷୟରେ। ପଞ୍ଚସଖାଙ୍କର ସର୍ବକନିଷ୍ଠ ଅଚ୍ୟୁତାନନ୍ଦ ଏବଂ ତାଙ୍କର ଏ ମହାମନ୍ତ୍ର ହେଉଛି ତାଙ୍କୁ ଦେଇଥିଲେ ଚୈତନ୍ୟଦେବ। ଅଚ୍ୟୁତାନନ୍ଦଙ୍କର ଜନ୍ମ ସମ୍ବନ୍ଧରେ ସେ ନିଜର ସ୍ୱରଚିତ ଗ୍ରନ୍ଥ ଶୂନ୍ୟ ସଂହିତାରେ ପ୍ରକାଶ କରିଛନ୍ତି ଯେ ତାଙ୍କ ପିତାମାତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। କଟକ ଜିଲ୍ଲା ନେମାଳ ନିକଟସ୍ଥ ଢିଳକଣା ଗ୍ରାମରେ ତାଙ୍କର ପିତା ଦୀନବନ୍ଧୁ ଖୁଣ୍ଟିଆ ଓ ଧର୍ମମତୀ ମାତା ପଦ୍ମାବତୀ ନିସନ୍ତାନ ଥିଲେ। ସେମାନେ ଗୋଟିଏ ପୁତ୍ର ସନ୍ତାନ ପାଇଁ ସବୁବେଳେ ଜଗନ୍ନାଥଙ୍କ ନିକଟରେ ଅଳି କରୁଥିଲେ। ସେମାନଙ୍କର ପ୍ରାର୍ଥନା ଶୁଣି ଜଗନ୍ନାଥ ଥରେ ସ୍ୱପ୍ନରେ ତାଙ୍କ ପିତାଙ୍କୁ ଦର୍ଶନ ଦେଇ ତାଙ୍କୁ କହିଲେ ଯେ କାଲି ରତ୍ନ ସିଂହାସନ ଉପରେ ଯେଉଁ ପୁତ୍ରଟି ଖେଳୁଥିବ, ସେଇ ପୁତ୍ରଟି ତୁମ କୋଳକୁ ଆସିଯିବ, ତୁମ କୋଳରେ ମଧ୍ୟ ସେପରି ଗୋଟେ ପୁତ୍ର ଜନ୍ମ ହେବ। ସେ କଥା ସ୍ୱପ୍ନରେ ଦେଖି ତା ପରଦିନ ତାଙ୍କର ବାପା ମା ଶ୍ରୀକ୍ଷେତ୍ର ପୁରୀକୁ ଗଲେ ଏବଂ ଜଗନ୍ନାଥଙ୍କ ଦର୍ଶନ କଲେ। ଏବଂ ଜଗନ୍ନାଥଙ୍କ ଦର୍ଶନ କଲାବେଳେ ତାଙ୍କୁ ଦିଶିଲା ଜଗନ୍ନାଥଙ୍କ କୋଳରେ ଗୋଟିଏ ଛୋଟ ସନ୍ତାନ ଖେଳୁଛି ଏବଂ ତାଙ୍କ ଠାରୁ ଏକ ଜ୍ୟୋତି ଆସି ଏମାନଙ୍କ ଭିତରେ ମିଶି ଯାଉଛି। ସେମାନେ ବହୁ ଆନନ୍ଦିତ ହୋଇଗଲେ ଏବଂ ତାପରେ ସେମାନେ ଘରକୁ ଫେରି ଆସିଲେ। ଗାଁକୁ ଫେରି ଆସିକିରି ତାର କିଛି ଦିନ ପରେ ସେ ତାଙ୍କ ମା ଗର୍ଭବତୀ ହେଲେ ଏବଂ 1489 ମସିହାରେ ଏକ ପୁଣ୍ୟତିଥି ମାଘ ସପ୍ତମୀ ଦିନ ଅଚ୍ୟୁତାନନ୍ଦ ଜନ୍ମଗ୍ରହଣ କରିଥିଲେ ବୋଲି କୁହାଯାଇଛି। କେତେକଙ୍କ ମତରେ 1485 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମାତା ତାଙ୍କୁ ଅତି ସ୍ନେହରେ ଡାକୁଥିଲେ ଅଗଣୀ। ଥରେ ତାଙ୍କ ପିତାଙ୍କ ସହ ସେ ପୁରୀ ଯାତ୍ରା ବେଳେ ଯାଇଥିଲା ବେଳେ ଶ୍ରୀ ଚୈତନ୍ୟଙ୍କୁ ଦର୍ଶନ କରିଥିଲେ ଏବଂ ଚୈତନ୍ୟଙ୍କର ଆଶୀର୍ବାଦ ଲାଭ କରିଥିଲେ। ଆଶୀର୍ବାଦ ଲାଭ କଲା ପରେ ସିଏ ଦେଖିଲେ ଯେ ସ୍ୱପ୍ନରେ ସେ ଦେଖନ୍ତି, ଅନେକ ଥର ସେ ସ୍ୱପ୍ନ ଦେଖନ୍ତି ଯେ ଏକ ବ୍ରହ୍ମପୁରୁଷ ଆସି ତାଙ୍କୁ ଗୀତା, ଭଗବତ, ଭାଗବତ, ଉପନିଷଦ ଆଦି, ତନ୍ତ୍ର ଆଦି ଶିକ୍ଷା ଦେଉଛନ୍ତି। ସ୍ୱପ୍ନରେ ବାରମ୍ବାର ଏଇ କଥା ସେ ଦେଖିଲେ ଏବଂ କିଛି ଦିନ ପରେ ମଧ୍ୟ ସିଏ ଜଣେ ଦିବ୍ୟ ଜ୍ଞାନୀ, ସ୍ୱୟଂ ଜ୍ଞାନୀ ପାଲଟି ଯାଇଥିଲେ। ତାପରେ ସେ ତୀର୍ଥଯାତ୍ରାରେ ବାହାରିଲେ। ତୀର୍ଥଯାତ୍ରାରେ ବାହାରିଲା ବେଳକୁ ପ୍ରଥମେ ସେ ଶ୍ରୀକ୍ଷେତ୍ରକୁ ଗଲେ। ଶ୍ରୀକ୍ଷେତ୍ରରେ ଯେତେବେଳେ ସେ ଶ୍ରୀ ଚୈତନ୍ୟଙ୍କ ସହିତ ଦର୍ଶନ କଲେ, ତାଙ୍କର ଶିଷ୍ୟ ହିସାବରେ ଦର୍ଶନ କଲେ ଏବଂ ତାପରେ ତାଙ୍କର ଯାଇ ଚୈତନ୍ୟଙ୍କ ଠାରୁ ସେ ଆଶୀର୍ବାଦ ଗ୍ରହଣ କରି ତୀର୍ଥ ଭ୍ରମଣରେ ବାହାରିଗଲେ। ଏବଂ ଆଶୀର୍ବାଦ ଗ୍ରହଣ କଲାବେଳେ ଚୈତନ୍ୟ ଦେବ ତାଙ୍କୁ ଏହି ମନ୍ତ୍ରଟି, ଯେଉଁ ମହାମନ୍ତ୍ରଟି ଦେଇଥିଲେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏବଂ ଚୈତନ୍ୟ ଦେବ ତାଙ୍କୁ କହିଥିଲେ ଯେ ଏ ମନ୍ତ୍ରକୁ ତୁମେ ପ୍ରଚାର ପ୍ରସାର କର, ତୀର୍ଥଯାତ୍ରାରେ ଯେତେବେଳେ ଯାଉଛ ଏହାକୁ ତୁମେ ପ୍ରଚାର ପ୍ରସାର କର। ଏହାର ତାତ୍ପର୍ଯ୍ୟ ବିଷୟରେ ସେ ତାଙ୍କ ଶୂନ୍ୟ ସଂହିତା ଗ୍ରନ୍ଥରେ ମଧ୍ୟ ସେ ଲେଖିଛନ୍ତି। ୟା ପରେ ସେ ତୀର୍ଥ ସ୍ଥାନରୁ ଫେରିଲା ପରେ ପୁଣି ଥରେ ଶ୍ରୀକ୍ଷେତ୍ର ଯାଇଛନ୍ତି। ତାପରେ ଗ୍ରାମକୁ ଆସିଛନ୍ତି। ଗ୍ରାମରେ ଯଶୋବନ୍ତ ଦାସଙ୍କର ଶାଳକ ଯିଏ ଥିଲେ ରଘୁରାମ, ତାଙ୍କର କନ୍ୟାକୁ ସେ ବିବାହ କରିଥିଲେ ଏବଂ ସମୟକ୍ରମେ ସେ ସେଇଠି ହରିବଂଶ ପୁରାଣର ଅନୁବାଦ କରିବା ଆରମ୍ଭ କରିଥିଲେ, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଏକ ଶ୍ରେଷ୍ଠ ଗ୍ରନ୍ଥ। ହରିବଂଶ ପୁରାଣର ଅନୁବାଦ ସେ ସମୟରେ ତାଙ୍କର ଅତି ପ୍ରିୟ ଥିଲା ସବୁ ଲୋକମାନଙ୍କ ଭିତରେ। ଏବଂ ବଳରାମ ଦାସଙ୍କ ଦାଣ୍ଡି ରାମାୟଣ, ଜଗନ୍ନାଥ ଦାସଙ୍କ ଭାଗବତ ପୁରାଣ ଅପରି ଅଚ୍ୟୁତାନନ୍ଦଙ୍କର ହରିବଂଶ ଅତି ବିଖ୍ୟାତ ହେଇଯାଇଥିଲା ଏବଂ ସିଏ ଆମ ଓଡ଼ିଆ ସାହିତ୍ୟ ଏବଂ ଓଡ଼ିଆ ଭାଷା ପାଇଁ ଏକ ଅତି ଅମୂଲ୍ୟ ସମ୍ପଦ ଭାବରେ ବିବେଚିତ ହୁଏ ଆଜି ପର୍ଯ୍ୟନ୍ତ। ବଳରାମ, ଜଗନ୍ନାଥ, ଅଚ୍ୟୁତ, ଅନନ୍ତ ପଞ୍ଚସଖାଙ୍କ ମଧ୍ୟରେ ସିଏ ସର୍ବକନିଷ୍ଠ ଥିଲେ ମଧ୍ୟ ସେ ସର୍ବାଧିକ ପୁସ୍ତକ ରଚନା କରିଥିଲେ ଏବଂ ସବୁଠାରୁ ଅଧିକ ପୁସ୍ତକ ରଚନା କରି ସେ ସାହିତ୍ୟ ଭଣ୍ଡାରକୁ ପୁଷ୍ଟ କରି ଯାଇଛନ୍ତି। ସେ ଶରୀର ସାଧନାକୁ ଗୁରୁତ୍ୱ ଦେଉଥିଲେ ଏବଂ ହଠଯୋଗ, ରାଜଯୋଗ ଓ ତନ୍ତ୍ର ସାଧନା ଉପରେ ସେ ଅତି ବେଶୀ ଗୁରୁତ୍ୱ ଦେଉଥିଲେ। ଯନ୍ତ୍ର ତନ୍ତ୍ର ମନ୍ତ୍ର ଯେ ଭେଦିଲେ ଶିଷ୍ୟ କହି, ତିନି ଭେଦ ନ ଜାଣିଲେ ଅଗାଡ଼ିଟି ସେହି ବୋଲି ସେ ତାଙ୍କର ଗୁରୁଭକ୍ତି ଗୀତାରେ ମଧ୍ୟ ଏ କଥାକୁ ଉଲ୍ଲେଖ କରିଛନ୍ତି। ତାଙ୍କ ଗ୍ରନ୍ଥମାନଙ୍କ ମଧ୍ୟରେ ଦଶପଟଳ ମାଳିକା, ଗୁରୁଭକ୍ତି ଗୀତା, କଳିଯୁଗ ଗୀତା, ଗହନ ଗୀତା, ପରମଜ୍ଞାନ ଗୀତା, କୈବର୍ତ୍ତ ଗୀତା, ଶୂନ୍ୟ ସଂହିତା, ଅଣାକର ସଂହିତା, ଗୋପାଳଙ୍କ ଉଗାଳ, ଅନନ୍ତ ଗୋଇ ଓ ବ୍ରହ୍ମ ସାଙ୍କୁଳି ଇତ୍ୟାଦି ପ୍ରମୁଖ ଗ୍ରନ୍ଥ। ଅନ୍ୟ ପଞ୍ଚସଖାମାନଙ୍କ ପରି ସେ ସଂସ୍କୃତ ପଣ୍ଡିତମାନଙ୍କ ଦ୍ୱାରା ମଧ୍ୟ ଲାଞ୍ଛିତ, ଅପମାନିତ ହେଇଥିଲେ ଏବଂ ସଂସ୍କୃତ ପଣ୍ଡିତମାନେ ତାଙ୍କ ବିରୁଦ୍ଧରେ ରାଜା ପ୍ରତାପରୁଦ୍ର ଦେବଙ୍କ ଆଗରେ ଆପତ୍ତି ଅଭିଯୋଗ ମଧ୍ୟ କରିଥିଲେ। ରାଜା ପ୍ରତାପରୁଦ୍ର ଦେବ ତାଙ୍କୁ ପରୀକ୍ଷା ଦେବା ପାଇଁ କହିବାରୁ ସିଏ ଭୂମିଠାରୁ 2 ଫୁଟ ଉଚ୍ଚକୁ ଉଠିଯାଇ ଶୂନ୍ୟରେ ରହି ଜଗନ୍ନାଥଙ୍କୁ ସେଠାରେ ପ୍ରାର୍ଥନା କରିଥିଲେ। ଏସବୁ ଦେଖିଲା ପରେ ବ୍ରାହ୍ମଣମାନେ ପରାସ୍ତ ହେଇଥିଲେ ଏବଂ ରାଜା ତାଙ୍କୁ ବିଶ୍ୱାସକୁ ନେଇଥିଲେ। ତାପରେ ରାଜା ତାଙ୍କୁ ବାଙ୍କି ମୁହାଣଠାରେ ଗୋଟିଏ ମଠ ଦେଇଥିଲେ ଏବଂ ସେ ମଠକୁ ଏପର୍ଯ୍ୟନ୍ତ ଗନ୍ଧର୍ବ ମଠ ବୋଲି କୁହାଯାଉଥିଲା। ମଠ ନିର୍ମାଣ ପରେ ହରିନାମର ପ୍ରଚାର ନିମନ୍ତେ ସେ ପ୍ରଥମେ ଯାଜପୁରଠାରେ ରାସ କୀର୍ତ୍ତନର ଆୟୋଜନ କରିଥିଲେ, ଯେଉଁଠାରେ ସେ ଆୟୋଜନକୁ ଉଦ୍ଘାଟନ କରିବା ପାଇଁ ସେ ଅତିବଡ଼ି ଜଗନ୍ନାଥ ଦାସଙ୍କୁ ନିମନ୍ତ୍ରଣ କରିକି ନେଇଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ରଣପୁରର ରାଜା ପଦ୍ମନାଭ ନରେନ୍ଦ୍ର ତାଙ୍କ ପାଖରେ କିଛି ଦିନ ରହିଥିଲେ। ସେ ରାଜା ମଧ୍ୟ ନିସନ୍ତାନ ଥିଲେ। ହରିବଂଶ ପୁରାଣ ଶୁଣିଲା ପରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜାତ ହେଇଥିଲା। ତେଣୁ ରାଜା ଅଚ୍ୟୁତାନନ୍ଦଙ୍କ ଉପରେ ଅତ୍ୟନ୍ତ ଖୁସି ହୋଇଥିଲେ ଏବଂ ତାପରେ ସେ ଶ୍ରୀକ୍ଷେତ୍ରରେ ନ ରହି ସେ ତାଙ୍କର ନିଜ ଗ୍ରାମ ନେମାଳକୁ ଫେରି ଆସିଥିଲେ। ଆଦର୍ଶ ବିଚାରଧାରା ଏବଂ ଆଦର୍ଶ ଏବଂ ବିଚାରଧାରାରେ କିଛି ପ୍ରଭେଦ ଥିଲେ ମଧ୍ୟ ସିଏ ପ୍ରଥମ କିରି ସେ ତାଙ୍କ ସହିତ ଆଉ ଚାରିଜଣ ଯେଉଁ ବଳରାମ, ଜଗନ୍ନାଥ, ଅନନ୍ତ, ଯଶୋବନ୍ତ ଏବଂ ଅଚ୍ୟୁତ, ଏ ସମସ୍ତଙ୍କୁ ସେ ପ୍ରଥମ କିରି ପଞ୍ଚସଖା ବୋଲି ନାମିତ କରିଥିଲେ। ସେଇ 5 ଜଣଙ୍କୁ ସେ କହୁଥିଲେ ଯେ ଆମମାନଙ୍କର ଜନ୍ମ ହେଇଛି କେବଳ ଭଗବତ ପ୍ରଚାର ନିମନ୍ତେ, ଧର୍ମର ପୁନଃସ୍ଥାପନା ନିମନ୍ତେ। ତେଣୁ ଆମମାନଙ୍କର ଜନ୍ମ ସେଇଥିପାଇଁ କେବଳ ରାଧାକୃଷ୍ଣଙ୍କର ଲୀଳା ପ୍ରକାଶ କରି ତାକୁ ପୁନଃ ପୁନଃ ଉପସ୍ଥାପନ କରି ଧର୍ମ ସ୍ଥାପନା କରିବା ନିମନ୍ତେ ଆମମାନଙ୍କର ଜନ୍ମ। ତେଣୁ ସେଠି ଲୋକମାନେ ମଧ୍ୟ କହୁଥିଲେ ସେ 5 ଜଣ ଯାକ ହେଉଛନ୍ତି ଦେବ ଅଂଶୀ, ଯେହେତୁ ସେମାନେ ଦେବତାଙ୍କର ବିଷୟରେ କଥା କହିକିରି ଲୋକମାନଙ୍କୁ ପ୍ରେରିତ କରିଥିଲେ। ସଂସାରରେ ଧର୍ମ ସଂସ୍ଥାପନା ତାଙ୍କର ମୁଖ୍ୟ କାର୍ଯ୍ୟ ବୋଲି ତାଙ୍କର ବିଶେଷ ଗ୍ରନ୍ଥ ଶୂନ୍ୟ ସଂହିତାରେ ସେ କହିଥିଲେ। ଗୋପାଳଙ୍କ ଓଗାଳରେ ମଧ୍ୟ ସେ ଲେଖିଥିଲେ ଯେ ବଳରାମ, ଜଗନ୍ନାଥ, ଅନନ୍ତ, ଯଶୋବନ୍ତ, ଅଚ୍ୟୁତ ସତ୍ୟ ଯୁଗରେ ସେମାନେ ମାର୍କଣ୍ଡ, କୃପାଜଳ, ଗର୍ଗ, ସ୍ୱୟମ୍ଭୁ ଓ ନାରଦ ରୂପରେ ଜନ୍ମଗ୍ରହଣ କରିଥିଲେ। ତ୍ରେତୟା ଯୁଗରେ ସେମାନେ ନୀଳ, ନଳ, ସୁଷେଣ, ଜାମ୍ବବାନ ଓ ହନୁମାନ ଭାବରେ ରୂପ ପରିଗ୍ରହ କରିଥିଲେ। ସେହିପରି ଦ୍ୱାପର ଯୁଗରେ ସେମାନେ ସୁବଳ, ସୁବାହୁ, ଦାମ, ସୁଦାମ ଓ ଶ୍ରୀବତ୍ସ ରୂପରେ ଜନ୍ମଗ୍ରହଣ କରିଥିଲେ। ତେଣୁ ପଞ୍ଚସଖା ଯୁଗେ ଯୁଗେ ଭଗବାନଙ୍କର ଭକ୍ତ, ସଖା ଏବଂ ତାଙ୍କର ଅନ୍ତରଙ୍ଗ ଥିଲେ, ଅନ୍ତରଙ୍ଗ ବନ୍ଧୁ ଭାବରେ ଜନ୍ମଗ୍ରହଣ କରିଥିଲେ। ଏହା ଦଶ ପଟଳ ଗ୍ରନ୍ଥରେ ସିଏ ଅଚ୍ୟୁତାନନ୍ଦ ଲେଖିଛନ୍ତି। ସେମାନେ ନିଶ୍ଚିତ ଭାବରେ ଭଗବାନଙ୍କର ଅଂଶ ଥିଲେ ଏବଂ ଭଗବାନଙ୍କର ଲୀଳା ପ୍ରଚାର ପାଇଁ ସେମାନେ ପୃଥିବୀରେ ଅବତାର ଗ୍ରହଣ କରିଥିଲେ ଅଂଶାବତାର ଭାବରେ। ଅଚ୍ୟୁତାନନ୍ଦ କେବଳ କବି ବା ଯୋଗୀ ନଥିଲେ, ସେ ମନୁଷ୍ୟର ଭବିଷ୍ୟତ ମଧ୍ୟ ସଠିକ୍ ଭାବରେ ଆକଳନ କରିଥିଲେ, ଯେଉଁଟାକି ତାଙ୍କର ଭବିଷ୍ୟତ ମାଳିକାରୁ ଜଣାପଡ଼େ। ତାଙ୍କ ଦ୍ୱାରା ପ୍ରସ୍ତୁତ ତାଳପତ୍ର ପୋଥି ବର୍ତ୍ତମାନ ସୁଦ୍ଧା ନେମାଳ ସହିତ ଅନ୍ୟ କେତେକ ସ୍ଥାନରେ ଉପଲବ୍ଧ ହୁଏ।
ଯାହାଦ୍ୱାରା ଭକ୍ତମାନଙ୍କର ଭବିଷ୍ୟତ ସମ୍ବନ୍ଧିତ ସମସ୍ତ ପ୍ରଶ୍ନର ଉତ୍ତର ସେ ଦେଇପାରୁଥିଲେ। ସେଇ ତାଳପତ୍ର ପୋଥିରେ ବାସ୍ତବରେ କିଛି ନଥାଏ, କିନ୍ତୁ ଭକ୍ତଟିଏ ପ୍ରଶ୍ନ କରିବା ପରେ ଭକ୍ତର ପ୍ରଶ୍ନର ଉତ୍ତରଟି ଦୃଶ୍ୟ ହୁଏ। ଏହା ଜଗନ୍ନାଥଙ୍କର ମହିମା ଛଡ଼ା ଆଉ କିଛି ନୁହେଁ ବୋଲି ସେ କହିଛନ୍ତି। ମାଳିକା ବଚନରେ ସେ ଅଚ୍ୟୁତାନନ୍ଦ ଲେଖିଛନ୍ତି, ସମୁଦ୍ର କୂଳ ଲଙ୍ଘିବ, 22 ପାହାଚରେ ମୀନ ଖେଳିବ, ସ୍ତ୍ରୀମାନେ ଦୋଚାରୁଣୀ ବ୍ୟଭିଚାରିଣୀ ହେବେ, ଚପଳା ହେବେ, ଶିଶୁପୁତ୍ରକୁ ପିତା, ପିତାକୁ ପୁତ୍ର, ସ୍ତ୍ରୀକୁ ସ୍ୱାମୀ, ସ୍ୱାମୀକୁ ସ୍ତ୍ରୀ, ଭାଇକୁ ଭଉଣୀ, ଏ ସମସ୍ତେ ହଣାହଣି କଟାକଟି ହେଇ ଚାଲିବେ। ଏପରି ନୂତନ ରୋଗ ଆସିବ, ଯାହା ବର୍ତ୍ତମାନ କରୋନା ଭାବରେ ଆସିଛି, ଯାହାର ଲକ୍ଷଣ ଡାକ୍ତର ଚିହ୍ନି ପାରିବେ ନାହିଁ କିମ୍ବା ତା'ର ଭୂତାଣୁ ଚିହ୍ନଟ ହେଇପାରିନଥିବ, ତା ପାଇଁ କୌଣସି ଔଷଧ ବି ନଥିବ, ଆଉ କୁଢ଼ କୁଢ଼ ଶବ ଚାରିଆଡ଼େ ପଡ଼ିବେ। ଏଇଟା ବର୍ତ୍ତମାନ ମଧ୍ୟ ଘଟୁଛି। ଜଗନ୍ନାଥ କଳ୍କୀ ଅବତାରରେ 12 ହାତ ଖଣ୍ଡା ଧରି ବ୍ୟଭିଚାରୀ, ପାପୀ, ଅନୀତିଗ୍ରସ୍ତ, ଭ୍ରଷ୍ଟାଚାରୀମାନଙ୍କୁ ନିଶ୍ଚିତ ଭାବରେ ବିନାଶ କରିବେ ବୋଲି ଏଥିରେ ସେ ଉଲ୍ଲେଖ କରିଛନ୍ତି, ଯାହା ବର୍ତ୍ତମାନ ଅନେକ ବିଶ୍ୱାସକୁ ନେଉଛନ୍ତି। ସେ ପ୍ରକୃତରେ ସତ କଥା କହିଥିଲେ, ଯାହାକି ବର୍ତ୍ତମାନ ଘଟି ଚାଲିଛି। କଳିଯୁଗ ଶେଷ ପର୍ଯ୍ୟନ୍ତ ଏସବୁ ଘଟଣା ମଧ୍ୟ ଘଟି ଚାଲିଥିବ। ଏତିକିରେ ଏଠି ରଖିଲି। ପଞ୍ଚସଖା ଏବଂ ଏମାନେ ସମସ୍ତେ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ, ତେଣୁ ସେମାନେ ଆମ ସମସ୍ତଙ୍କର ମଧ୍ୟ ନମସ୍ୟ। ଓଡ଼ିଆ ସାହିତ୍ୟକୁ, ଭାଷାକୁ ତାଙ୍କର ଅମୂଲ୍ୟ ଦାନ ପାଇଁ ଆମେ ସବୁବେଳେ ତାଙ୍କ ପାଖରେ ଋଣୀ ହେଇକିରି ରହିବା। ନମସ୍କାର।